ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯାହାର ନାଁ ହେଲା ସିଝା ତରକାରୀ। ମୁଁ ସିଝା ତରକାରୀ କେମିତି ବନାଏ, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିବି। ବହୁତ ସାରା ଲୋକ ବହୁତ ପ୍ରକାରର ସିଝା ତରକାରୀ ବନାନ୍ତି, କିନ୍ତୁ ମୁଁ କେମିତି ବନାଏ ତ ଆପଣମାନଙ୍କ ସାଙ୍ଗରେ ଚାଲ ସେୟାର କରିବି ଆଜି। ମୁଁ ସିଝା ତରକାରୀ ବନାଇବା ପାଇଁ ଏଠି କିଛି ନେଇଛି, ଦେଖନ୍ତୁ, କଖାରୁ ବଡ଼ି, ଆଳୁ, ସାରୁ, ବାଇଗଣ, ବିଲାତି, ଝୁଡ଼ଙ୍ଗ, ସଜନା ଛୁଇଁ। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିନେବା, ସେଥିରେ କଡ଼େଇ ଚଢ଼େଇ ଦେବା। ତାପରେ କଡ଼େଇ ଗରମ ହେଲା ପରେ ସେଥିରେ କିଛି ପାଣି ଆଡ଼୍ କରିବି, ଯେଉଁଥିରେ ସିଝା ତରକାରୀ ବନାଇବା ପାଇଁ ପାଣି ତ ଦରକାର ନା। ତ ଆପଣ ଯେତିକି କମ୍ ପରିମାଣର ସିଝା ତରକାରୀ ବନେଇବେ, ସେଇ ହିସାବରେ ପାଣି ଏଠି ନେଇଯିବେ। ପାଣିକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବେ। ପାଣି ଗରମ ହେଲା ପରେ ସେଠି କିଛି ଆପଣ ଲୁଣ ଆଡ଼୍ କରନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ। ତାପରେ କିଛି ହଳଦୀ ଗୁଣ୍ଡ ସେଠି ଦିଅନ୍ତୁ। ଏବେ ପାଣି ଗରମ ହେବା ପର୍ଯ୍ୟନ୍ତ, ପାଣି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ମୁଁ ଏଠି ଚାଲନ୍ତୁ ସବୁ ପରିବାକୁ ଧୀରେ ଧୀରେ କାଟି ନେବି। ତ ମୁଁ ଏକା ସାଙ୍ଗରେ ସବୁ ପରିବାକୁ ଆଡ଼୍ କରିବିନି, କାରଣ ଏକା ସାଙ୍ଗରେ ଆଡ଼୍ କଲେ ସବୁ ପରିବା, ଅଧା ପରିବା ସିଝିବ ଆଉ ଅଧା ପରିବା ସିଝିବନି। ତ ମୁଁ ଏଠି ଫାଷ୍ଟ କ'ଣ ନା ଆଳୁ ଆଉ ସଜନା ଛୁଇଁକୁ କାଟିକି ନେବି। ତ ଫ୍ରେଣ୍ଡସ୍, ଏଠି ମୁଁ ଆଳୁ ସବୁ ଭଲ ଭାବରେ କାଟିକି ଧୋଇ ନେଇଛି, ଦେଖନ୍ତୁ। ତାପରେ ଫାଷ୍ଟ ମୁଁ ଆଳୁକୁ ପକାଇବି। ତାପରେ ମୁଁ ସଜନା ଛୁଇଁକି କାଟିକି ଦେଖନ୍ତୁ ନେଇଯାଇଛି। ତାପରେ ତାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ମୁଁ ସଜନା ଛୁଇଁକୁ ଏଠି ଆଡ଼୍ କରିବି। ଆଳୁ ଆଉ ସଜନା ଛୁଇଁକୁ କିଛି ସମୟ ସିଝିବା ପାଇଁ ମୁଁ ଏହାକୁ ଏବେ ଘୋଡ଼େଇ ଦେବି। ତ ଏଠି ଦେଖନ୍ତୁ, କିଛି ସମୟ ହେଇଯାଇଛି। ଏବେ ଆଳୁ ଆଉ ସଜନା ଛୁଇଁ ସିଝି ଯାଇଛି ଭଲ ଭାବରେ। ଦେଖନ୍ତୁ, ମୁଁ ଏବେ ୟାକୁ ଚେକ୍ କରିନେଲି। ତାପରେ ମୁଁ ସେଠି ବାକି ରଖିଥିବା କାଟିକି ପରିବା ସାରୁ, ତାପରେ ରଖିଥିବି ଝୁଡ଼ଙ୍ଗ, ୟାକୁ ବି ପକାଇ ଦେଇଛି। ତାପରେ ୟାକୁ ପୁଣି ଥରେ ମୁଁ ଘୋଡ଼େଇ ଦେଇଛି। ତାକୁ ବି ସିଝିବା ପାଇଁ ମୁଁ କିଛି ସମୟ ପୁଣି ଘୋଡ଼େଇ ନେଇଛି। ତ ଫ୍ରେଣ୍ଡସ୍, ଏବେ ଇଏ ପୁଣି ସିଝି ଯାଇଛି, ଆପଣ ଚେକ୍ କରିନେବେ। ଯେତେବେଳେ ସାରୁ, ଆଳୁ ସବୁ ପ୍ରକାର ସବୁ ସିଝିଯିବ, ତାପରେ ଆପଣ କାଟିକି ରଖିଥିବା ବାଇଗଣକୁ ମୁଁ ଏଠି ନେଇଯାଇଛି। ଲାଷ୍ଟରେ ମୁଁ ବାଇଗଣକୁ ଏଠି ପକାଇଛି। ତାପରେ ପୁଣି ସବୁକୁ ଭଲ ଭାବରେ ମିଳାଇ ଦେଇଛି, ଗୋଳେଇ ଦେଇଛି। ତାପରେ ପୁଣି ଥରେ ତାକୁ ଘୋଡ଼େଇ ନେଇଛି। ପୁଣି କିଛି ସମୟ ଗଲା ପରେ ପୁଣି ଦେଖନ୍ତୁ, ଇଏ ସବୁ ଏବେ ପରିବା ଭଲ ଭାବରେ ସିଝିଯାଇଛି। ୟାପରେ ମୁଁ ଲାଷ୍ଟରେ କାଟିକି ରଖିଥିବା ବିଲାତିକୁ ଏବେ ଆଡ଼୍ କରିବି। ତ ବିଲାତିକୁ ଟିକେ କିଛି ସମୟ ସିଝିବା ପାଇଁ ତାକୁ ମୁଁ କିଛି ସମୟ ପୁଣି ଘୋଡ଼େଇ ନେବି। ଦେଖନ୍ତୁ, ବାକି ସବୁ ପରିବା ଏଠି ଭଲ ଭାବରେ ସିଝିଯାଇଛି, କେବଳ ବିଲାତି ଏବେ ମୁଁ ପକାଇବି। ଆକୁ ବହୁତ କମ୍ ସମୟ ସିଝିବାକୁ ଦେବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁ ପରିବା ଏଠି ଭଲ ଭାବରେ ସିଝି ଯାଇଛି। ୟାକୁ ଆମେ ଏବେ ଏକ ପାତ୍ରରେ ବାହାର କରିଦେବା, କାରଣ ୟା ପରେ ଆମେ ୟାକୁ ଛୁଙ୍କ ଲଗାଇବା। ତ ମୁଁ ଏବେ ଏଠି ଏକ ପାତ୍ର ନେଇଛି। ତ ଏଇଥିରେ ମୁଁ ଏବେ ସିଝି ଯାଇଥିବା ସବୁ ପରିବାକୁ ଢାଳିଦେବି। ଏବେ ପୁଣି କଡ଼େଇକୁ ଆଉ ଥରେ ଗରମ କରିବା। ୟା ପୂର୍ବରୁ ମୁଁ ଯେଉଁ କଖାରୁ ବଡ଼ି ରଖିଥିଲି, ଆପଣଙ୍କୁ ଦେଖେଇଥିଲି, ମୁଁ ସିଝା ତରକାରୀରେ କଖାରୁ ବଡ଼ି ଏଠି ଦେବି, କାରଣ ମୋତେ କଖାରୁ ବଡ଼ି ଦେଲେ ସିଝା ତରକାରୀର ଟେଷ୍ଟ ତା'ର ଗୋଟେ ଅଲଗା ପ୍ରକାରର ଆସେ। ତ ମୁଁ ଏଠି କଡ଼େଇକୁ ପୁଣି ଥରେ ଗରମ କରି ନେଇଯାଇଛି। ତାପରେ ମୁଁ ଏଠି କିଛି ତେଲ ଆଡ଼୍ କରିବି, ଯେଉଁଥିରେ କି ମୁଁ କଖାରୁ ବଡ଼ିକୁ ଟିକେ ଫ୍ରାଏ କରିବି। ତ ଦେଖନ୍ତୁ, ମୁଁ ଏଠି ସବୁ କଖାରୁ ବଡ଼ି ଯେଉଁ ରଖିଥିଲି, ତାକୁ ଏବେ ମୁଁ କିଛି ଫ୍ରାଏ କରିଦେବି। ଦେଖନ୍ତୁ, ତାପରେ ବଡ଼ିକୁ ମୁଁ ଏମିତି ଭଲ ଭାବରେ ଓଲଟେଇକି ତାକୁ ଭଲସେ ଟିକେ ହାଲକା ବ୍ରାଉନ୍ ହେଲା ଭଳିଆ ପର୍ଯ୍ୟନ୍ତ ମୁଁ ତାକୁ ଓଲଟେଇବି। ତାପରେ ଦେଖନ୍ତୁ, ବଡ଼ି ଏଠି ଭଲ ଭାବରେ ହେଇଯାଇଛି। ତାକୁ ମୁଁ ଏବେ ଏକ ଛୋଟ କଟୋରୀରେ ବାହାର କରିଦେବି। ତ ଏବେ ଦେଖନ୍ତୁ, ମୁଁ ସବୁ ବଡ଼ି ବାହାର କରିନେଇଛି ଏଠି। ତାପରେ କଡ଼େଇରେ ଯେଉଁ ବାକି ଯେଉଁ ତେଲ ବଳିଯାଇଛି, ମୁଁ ଏଠି ଫ୍ରେଣ୍ଡସ୍ ଏଠି ୟାକୁ ଫୁଟେଇବା ପାଇଁ ନେବି। ତ ଦେଖନ୍ତୁ, ମୁଁ ଏଠି କିଛି ଫୁଟଣ ନେଇଛି, ତାପରେ ଦୁଇଟା ଶୁଖିଲା ଲଙ୍କା ନେଇଛି, କାରଣ ମୋର ଛୋଟ ଛୁଆ, ତେଣୁ ମୁଁ ବେଶୀ ଲଙ୍କା ଏଠି କିଛି ଆଡ଼୍ କରିନି। ଦୁଇଟା ଶୁଖିଲା ଲଙ୍କା ନେଇଛି ଜଷ୍ଟ ଫୁଟେଇବା ପାଇଁ। ତାପରେ କିଛି ରସୁଣକୁ ମୁଁ ଆଗରୁ ତାକୁ ଛେଚିକି ରଖିଥିଲି, ଯେଉଁଟାକି ମୁଁ ଏଇଥିରେ ଏବେ ଆଡ଼୍ କରିବି, କାରଣ ସିଝା ତରକାରୀରେ ରସୁଣର ଛୁଙ୍କ ଦେଲେ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ।
ଆପଣମାନଙ୍କୁ କେମିତି ଲାଗେ ତ ଆପଣମାନେ ନିହାତି ବନେଇବେ ଆଉ ଖାଇବେ, ଟେଷ୍ଟ କରିକି ମୋତେ କମେଣ୍ଟ କରିବେ। ଦେଖନ୍ତୁ, ସିଝିଥିବା ସବୁ ପରିବାକୁ ମୁଁ ସେ ଛୁଙ୍କରେ ଆଡ଼୍ କରିଦେଲି। ଆକୁ ଏବେ ଭଲ ଭାବରେ ଗୋଳେଇ ନେବି। ଭାଜିକି ରଖିଥିବା କଖାରୁ ବଡ଼ିକୁ ବି ମୁଁ ତା ସାଙ୍ଗରେ ଆଡ଼୍ କରିଦେଲି। ତାପରେ ସବୁଯାକ ପରିବାକୁ ଭଲ ଭାବରେ ଗୋଳେଇ ଦେଲି। କଖାରୁ ବଡ଼ି, ପରିବା ସବୁ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ପାଇଁ ୟାକୁ ମୁଁ ଘୋଡ଼େଇ ଦେବି, କାରଣ ଯେହେତୁ ମୁଁ ଛୁଙ୍କ ଦେଇଛି, କିଛି ସମୟ ପାଇଁ ଘୋଡ଼େଇକି ରଖିଦେଲି। ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କ ପାଇଁ ଏଠି ଗରମା ଗରମ ସିଝା ତରକାରୀ ସର୍ଭ କରିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି ଆପଣମାନେ ଏକବାର ବନାନ୍ତୁ ଏମିତି ଆଉ ଖାଆନ୍ତୁ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ସିଝା ତରକାରୀ ଭାତ ୟା ରୁଟି ସାଙ୍ଗରେ କେଉଁଥିରେ ଖାଇବା ପାଇଁ ବେଶୀ ଭଲ ଲାଗେ, ଆପଣମାନେ ନିହାତି କମେଣ୍ଟ କରି ବତାଇବେ। ଦେଖନ୍ତୁ, ମୁଁ ଭାତ ଖାଇବି, ସେଥିପାଇଁ ମୁଁ ଭାତ ସାଙ୍ଗରେ ସିଝା ତରକାରୀ ମୋତେ ଖାଇବାକୁ ବହୁତ ଭଲ ଲାଗେ, ତେଣୁ ମୁଁ ଭାତ ପାଇଁ ୟାକୁ ସର୍ଭ କରୁଛି। ତ ଆପଣମାନେ କେଉଁଥିପାଇଁ ଖାଇବାକୁ ପସନ୍ଦ କରନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ, thank.